କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କଞ୍ଚନପୁର ନିକଟରେ ଆଜି ଭୋର ସମୟରେ ଏକ ସିରିଜ ଦୁର୍ଘଟଣା ଘଟି ଜଣେ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖାଦେଇଛି। ସୂଚନା ଅନୁସାରେ, ଚମ୍ପୁଆ ଦେଇ ରିମୁଳି ଅଭିମୁଖେ ଯାଉଥିବା ଏକ ଟ୍ରଲର ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରଲରକୁ ଧକ୍କା ଦେଇଥିଲା, ଯାହାଫଳରେ ପ୍ରଥମ ଟ୍ରଲର ଚାଳକ ରସିଦ ଖାନ ଗୁରୁତର ହୋଇଥିଲେ। ଏହି ଦୁଇ ଟ୍ରଲର ଦୁର୍ଘଟଣା ଦେଖି ପଛରୁ ଆସୁଥିବା ଅନ୍ୟ ଏକ ଟ୍ରଲର ହଠାତ୍ ବ୍ରେକ୍ ମାରିବାରୁ ତାହା ଭାରସାମ୍ୟ ହରାଇ ରାସ୍ତା ତଳକୁ ଓହ୍ଲାଇ ପଡ଼ିଥିଲା। ଫଳରେ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଡ୍ରାଇଭରମାନେ ଗୁରୁତର ଟ୍ରଲର ଡ୍ରାଇଭର ରସିଦ ଖାନଙ୍କୁ ଉଦ୍ଧାର କରି ଚମ୍ପୁଆ ମେଡିକାଲରେ ଭର୍ତ୍ତି କରିଥିଲେ। ଅନ୍ୟପକ୍ଷରେ ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ଧରି ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।